13 ତାରିଖ ତକ ଜିଲ୍ଲା ମହୋତ୍ସବ, କୃଷି ମେଳା, ଆମ ପଲ୍ଲିଶ୍ରୀ ମେଳା और ସଙ୍ଗମ ଚାରିଟା ଆକ୍ଟିଭିଟି ସାଙ୍ଗରେ ଚାଲୁଛି। ପଲ୍ଲିଶ୍ରୀ ମେଳାରେ ଆମର ମିଶନ ଶକ୍ତି, ଓଡମାସ ମିଶିକି ପ୍ରାୟ 200 ଯେଉଁ ଅଛି ଅଲଗା ଅଲଗା ଜାଗା ସେ ଷ୍ଟଲ୍ ଆମର ଲାଗିଲେ। ଏଗ୍ରିକଲଚର ଆମର ଯେଉଁ କୃଷି ମହୋତ୍ସବ ଯେଉଁ ମେଳା ଚାଲୁଛି, କୃଷି ମେଳାରେ ପ୍ରାୟ 50ଟା ଆଇଟମ୍ ଅଛି, ଯେଉଁଟା ନୂଆ ଟେକ୍ନୋଲୋଜି ଯେଉଁ ଆସିଲା, ନୂଆ ମେସିନ୍, ନୂଆ ଫର୍ଟିଲାଇଜର, ଏହି ଉପରେ ଚାଷୀମାନଙ୍କୁ ଆମେ ବୁଝାଇବୁ। ଆର ସାଙ୍ଗରେ ଯେଉଁ ଅଛି ଆମର ଗୋଟେ ସଙ୍ଗମ କରିକି combined IEC activity government scheme ଉପରେ ଚାଲୁଛି। और ସନ୍ଧ୍ୟାରେ ଯେଉଁ ଅଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବେ। ସେଠି ଆମର ଜିଲ୍ଲାରେ, ରାଜ୍ୟରେ, ଦେଶରେ ଯେଉଁ ଅଲଗା ଅଲଗା କଳାକାର ଆସିବେ, ସେ ଆସିବେ, ତାଙ୍କର ଯେଉଁ ଅଛି କଳାର ପ୍ରଦର୍ଶନ କରିବେ। और ଆପଣ ମାଧ୍ୟମରେ ମୁଁ ପୁଣି ଥରେ ଯାଜପୁରର ସମସ୍ତ ବାସୀକୁ ଇନଭାଇଟ୍ କରୁଛି, ଆସିକି ଏହି ପ୍ରୋଗ୍ରାମ ଏନ୍ଜୟ କରନ୍ତୁ।
ଆମେ ଯାଜପୁରବାସୀ ସବୁବେଳେ ଅପେକ୍ଷାରେ ଥାଉଁ ଯାଜପୁର ଜିଲ୍ଲା ମହୋତ୍ସବ କେବେ ହେବ। ଆଉ ବହୁତ ଅପେକ୍ଷାର ସହ ଅପେକ୍ଷା କରିକି ରହିଛୁ ଯେ ଆଜି ଏ ଯେଉଁ ବଲିଉଡ଼ କଳାକାରମାନେ ଆଜି ପ୍ରଥମ ଦିନ ରହିଛି, ଆଜି ଉଦ୍ଘାଟନ ହେବ। ବହୁତ ଖୁସିର ସହ ଆମେ ଅନେଇକି ଅଛୁ। 2 ବର୍ଷ କରୋନାରେ ଆମେ ଉତ୍ସବ ହେଇପାରୁନୁ, ଏଥର ହେବ। ବହୁତ ପ୍ରକାର ଆମ ସମସ୍ତଙ୍କ ଘରେ ପ୍ରାୟ ବନ୍ଧୁବାନ୍ଧବ ସମସ୍ତେ ଭରିଗଲେଣି ଯେ ଯାଜପୁର ଜିଲ୍ଲା ମହୋତ୍ସବଟି ଏକ ନିଆରା, ଓଡ଼ିଶାର ସର୍ବବୃହତ। ଏଥର ବୋଧ ସବୁଠୁ ବଡ଼ ଷ୍ଟେଜ୍ ବୋଧେ ଓଡ଼ିଶାରେ ହେଇଛି, ଆଉ ଏହାକୁ ଦେଖିବା ପାଇଁ ଆମେ ବହୁତ ଉତ୍ସାହ ଅଛୁ।
ଆଜି ଯାଜପୁର ଜିଲ୍ଲା ମହୋତ୍ସବର ଆରମ୍ଭ ହେଉଛି, ତାର ପାଇଁ ପୋଲିସର କମ୍ପ୍ଲିଟ୍ ଡିଟେଲ୍ ଡିପ୍ଲୟମେଣ୍ଟ କରାହେଇଛି। ଆମର ଡିଟେଲ୍ ଯେଉଁ ଡିପ୍ଲୟମେଣ୍ଟ ଅଛି ସେଟା ଆମେ ଦୁଇ ପ୍ରକାରରେ କରିଛୁ। ଗୋଟେ ହେଲା ମାନେ ଷ୍ଟେଜ୍ ଆଣ୍ଡ ଭେନ୍ୟୁ ପାଖରେ ଗୋଟେ, and another is for traffic and parking management. Total ଉପରେ ଆମେ around 7 platoons force deploy କରିଛୁ ୟାର କମ୍ପ୍ଲିଟ୍ ଲ ଆଣ୍ଡ ଅର୍ଡ଼ର ପାଇଁ। Apart from lot of senior DSPs, additional SPs and inspectors ମଧ୍ୟ ଆମେ ଏଇଠି ଡିପ୍ଲୟ କରିଛୁ। ଆଣ୍ଡ ମେନଲି ଆମର ଯେଉଁ ଟ୍ରାଫିକ୍ର ଯେଉଁ ପ୍ରୋଗ୍ରାମ୍ ଅଛି, ଆମର ମେନ୍ ପାର୍କିଂ ହେଇଛି ଯେଉଁ ନୂଆ ବସ୍ ଷ୍ଟାଣ୍ଡ ଯେଉଁଠି ଆସିବ ସେପଟେ, ଆଣ୍ଡ ବାକି ଆମେ ବିଭିନ୍ନ ଜାଗାରେ ଡାଇଭର୍ସନ୍ ପ୍ଲାନ୍ ବି ଦେଇଛୁ ସେଇଟା, ସୋ that କି ଲୋକଙ୍କୁ କିଛି କୌଣସି ପ୍ରକାରର କନଫ୍ୟୁଜନ୍ ହେବନି, ସେମାନେ ଆସିକି ଆରାମସେ ଫଙ୍କସନ୍ ଦେଖିପାରିବେ। ପୋଲିସର, ଡିଷ୍ଟ୍ରିକ୍ଟ ପୋଲିସର ଇଏ କମ୍ପ୍ଲିଟ୍ ଫୋକସ୍ ଅଛି କି ଯେମିତି ୱିଦାଉଟ୍ ଏନି ଇନକନଭିନିଏନ୍ସ ଲୋକ ଆସିକି ପଲ୍ଲିଶ୍ରୀ ମେଳା ଫଙ୍କସନ୍ ଆଣ୍ଡ ଅଲ୍ ଦ ଅନ୍ୟାନ୍ୟ ଯାହା ବି ବ୍ୟବସ୍ଥା ଏଇଠି କରାହେଇଛି ଆସିକି ତାର ପାର୍ଟ ହେଇକି ତାକୁ ଏନ୍ଜୟ କରିପାରିବେ।